ଡୁଙ୍ଗୁରିପାଲି ବ୍ଲକର ସଭାଗୃହଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରକୁ ଲୋକଙ୍କର ଅଭିଯୋଗ ଶୁଣିବାକୁ ଉପଜିଲ୍ଲାପାଳ ଓ ସିଡିଓ ଆସିଥିଲେ ଏବଂ 103 ଗୋଟି ବ୍ୟକ୍ତିଗତ, 9 ଗୋଟି ସାମୂହିକ, ମୋଟ 112 ଗୋଟି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଶିବିରକୁ ଜଣେ ସଚେତନ ନାଗରିକ ଆସି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଯେ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ 5 ବର୍ଷ ତ କିଏ 8 ବର୍ଷ କାମ କରି ଆସୁଛନ୍ତି, ହେଲେ ତାଙ୍କର ବଦଳି ହେଉନାହିଁ, ଯାହାକି କୌଣସି କର୍ମଚାରୀ 3 ବର୍ଷରୁ ଅଧିକ ରହିବାର ନିୟମ ନାହିଁ। କେଉଁ ନେତାମାନେ ଏହି ଦୁର୍ନୀତି କରୁଥିବା ଅଧିକାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ବ୍ଲକ ଅଫିସ ସମ୍ମୁଖରେ ଚାଲିଥିବା ନୂତନ ଅଫିସ କୋଠା ଘରରେ ମଧ୍ୟ ଅତି ନିମ୍ନମାନର କାମ ହେଉଛି। ଯଦି ଏଠାରେ ଏମିତି ହେଉଛି, ବ୍ଲକର ଉପାନ୍ତ ଅଞ୍ଚଳରେ କିଭଳି କାମ ହେଉଥିବ ବୋଲି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶିବିରରେ ଅଫିସରମାନେ କୌଣସି ଉତ୍ତର ଦେଇପାରିନଥିଲେ, ଯାହାକି ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଡୁଙ୍ଗୁରିପାଲି ବ୍ଲକର କର୍ମଚାରୀମାନେ ନେତା, ଠିକାଦାର, ଦଲାଲମାନଙ୍କର ଅଧୀନରେ କାର୍ଯ୍ୟ କରୁଛନ୍ତି ବୋଲି ପ୍ରମାଣ କରିଛନ୍ତି। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.